ଦୁର୍ଘଟଣାଗ୍ରସ୍ତ ମେକ୍ସ ପିକଅପ୍ ଗଲା କୁଆଡେ? ବଲାଙ୍ଗୀର ଜିଲ୍ଲା ପୁଇଁତଲା ଥାନାରୁ ଗାଡ଼ି ଗାୟବ ହୋଇଛି। ପୁଲିସ କହୁଛି ଅଭିଯୋଗକାରୀଙ୍କୁ ଗାଡ଼ି ଫେରାଇ ଦିଆଯାଇଛି, କିନ୍ତୁ ଅଭିଯୋଗକାରୀ କହୁଛନ୍ତି ଆମେ ଗାଡ଼ି ପାଇନୁ। ଆଜି ମଧ୍ୟାହ୍ନ 1ଟା ବେଳେ ଏଭଳି ଏକ ଅଭିଯୋଗ ନେଇ ବଲାଙ୍ଗୀର ଏସ୍ପିଙ୍କ ଦ୍ୱାରସ୍ଥ ହୋଇଛନ୍ତି ଦେଓଗାଁ ଥାନା ଅନ୍ତର୍ଗତ ବରକାନୀ ଗ୍ରାମର କିଶୋର ନାଗ ଓ ପରିବାର। ମିଳିଥିବା ସୂଚନା ଅନୁସାରେ ଗତ 2021 ମସିହା ଫେବୃଆରୀ ମାସ 21 ତାରିଖ ଦିନ ଆଟଗାଁ ଉପରଝର ରୋଡରେ ଏକ ମେକ୍ସ ପିକଅପ୍ ଗାଡ଼ି ଦୁର୍ଘଟଣାଗ୍ରସ୍ତ ହୋଇ କିଶୋର ନାଗଙ୍କ ପୁଅ ନନ୍ଦୀ ନାଗଙ୍କ ମୃତ୍ୟୁ ହୋଇଥିଲା। ଦୁର୍ଘଟଣାଗ୍ରସ୍ତ ଗାଡ଼ିକୁ ପଇତଲା ପୋଲିସ ଜବତ କରି ଥାନାକୁ ଆଣିଥିଲା, କିନ୍ତୁ ବର୍ତ୍ତମାନ ସେହି ଗାଡ଼ି ଆଉ ଥାନାରେ ନାହିଁ। ଅଭିଯୋଗକାରୀଙ୍କୁ ଗାଡ଼ି ଫେରାଇ ଦିଆଯାଇଥିବା ଥାନାର ରେକର୍ଡ ବୁକ୍ରେ ଉଲ୍ଲେଖ ରହିଛି ବୋଲି ବର୍ତ୍ତମାନର ଥାନା ଅଧିକାରୀ କହୁଛନ୍ତି, କିନ୍ତୁ ପରିବାର ଲୋକେ ଗାଡ଼ି ପାଇନଥିବା କହୁଛନ୍ତି। ଏଭଳି ହରଡ଼ଘଣା ଭିତରେ ଅପରପକ୍ଷେ ଫାଇନାନ୍ସ କମ୍ପାନୀର ଚାପରେ ପରିବାର ଲୋକେ ରହିଛନ୍ତି। ଗାଡ଼ି ଫେରାଇ ନପାରିଲେ ସେମାନଙ୍କର ଜମିକୁ ଫାଇନାନ୍ସ କମ୍ପାନୀ ଜବତ କରିନେବ ବୋଲି କହିଛନ୍ତି। ତାଙ୍କର ଗାଡ଼ିକୁ ଫେରାଇ ଦେବାକୁ ସେମାନେ ଦାବି କରିଛନ୍ତି। କିନ୍ତୁ ଏଠି ପ୍ରଶ୍ନବାଚୀ ସୃଷ୍ଟି ହେଉଛି ଯେ ଦୁର୍ଘଟଣାଗ୍ରସ୍ତ ମେକ୍ସ ପିକଅପ୍ ଏବେ କାହା ପାଖରେ? ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ରୁ ସନ୍ତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଦେବାଂଶୁ ଟିଭି।
ବାବା, ନା କାଣା?
ମୋର୍ ନାଁ କିଶୋର ନାଗ।
ହଁ, କେନ୍ ଗାଁ?
ବରକାନୀ।
ହଁ, ବାବୁ ଗୋଟେ ଗାଡ଼ି ଆଣିଥିଲା, କାଣା ହେଇଥିଲା ଗାଡ଼ି?
ବାବୁ ଗାଡ଼ି ଆଣିଥିଲା, ସବଜି ବେପାର କରୁଥିଲା।
କାଇଁ ଗାଡ଼ି?
ବୋଲେରୋ ଗାଡ଼ି, ବୋଲେରୋ ପିକଅପ୍।
କେନ୍ ଆଣିଥିଲା? ଫାଇନାନ୍ସ ଆଣିଥିଲା କି ଘିନିକିରି?
ନାଇଁ, ଫାଇନାନ୍ସ ଆଣିଥିଲା ଯେ ସେ ରାତିରେ ସେଟା ଏ ସବଜି ଆନି ହେଉଥିଲି ଆର୍ ଆଠଗାଁ ଠାନେ ସେ ବରକସା ଗାଡ଼ି କେନ୍ତା ହେଲା ଯେ ପିଟି ହେଲା। ପିଟି ହେଲା ଯେ ସେ ବାବୁଟା ଡେଥ୍ ହେଇଗଲା। ଡେଥ୍ ହେଇଯିବାକେ ପିଟିଲା ଥାନା ବାଲେ ଗାଡ଼ି ଘିଚି ଆଣିଥିଲି। ହେକେ ବର୍ଷେ 2 ବର୍ଷ ପିଟିଲା ଥାନାନେ ଗାଡ଼ି ଥିଲା। ସେନୁ ହେକେ ଫାଇନ୍ ସେନୁ ଫାଇନାନ୍ସ ବାଲା ଆମେ ପଇସା ନି ବୁଝା ଲାଗେ। ମୋତେ ତ ପାଲି ହେଇଥିଲା ବାବୁ ବଲାଙ୍ଗୀର ବୁର୍ଲା ଭୁବନେଶ୍ୱର କରିଥିଲା ଯେ ସେନୁ ଉଷୋ ଖୁନ୍ ଖୁନ୍ ଏଇଥର ମୁଇଁ ଟିକେ ଭଲ୍ ହେଲିନ ବୋଇଲେ ଫାଇନାନ୍ସ ବାଲା ପଇସା ସୁଝ ବୋଇଲା। ପଇସା ସୁଝ ବୋଇଲା, ତୋର୍ ମୋର୍ ନାଁ ପରେ ୱାରେଣ୍ଟ ବାହାରିଥିଲା ଯେ ଆମେ ହେତ୍କେ ଏସ୍ ପି ପାଖ୍କେ ସେ ଥାନାକେ ଗଲୁ, ଗାଡ଼ି ଖୋଜିଲୁ। ସେ ଥାନା ବାଲେ ବୋଇଲେ ଆମର୍ ପିଅର୍ନେ ଗାଡ଼ି ନି ଏନ୍ତା, ଆମେ ନି ଏନ୍ତା ହେବାର୍, ଆମେ ତ ଶୁନି ପାବାର୍ ବୋଇଲି। ଟିକେ ଏସ୍ ପି ପାଖ୍କେ ଆଇଲୁ, ଏସ୍ ପି ଆଜ୍ଞା କହିଲୁ ଯେ ଏସ୍ ପି ଆଜ୍ଞା ବୋଇଲେ ଗାଡ଼ି ଖୋଜ୍ମା ଆର୍ ତ ଗାଡ଼ି ଖୋଜ୍ମା ଆର୍ ତମକୁ ଦେମା ବୋଇଲେ।
ଯଦି ଗାଡ଼ି ଲୋନ୍ ସୁଝି ନାଇଁ ପାରିଲେ ତୁମର କାଣା କାଣା ସବୁ ପଲାବା ଘରଟା?
ଆମର୍ ଜମି 1.5 ଏକର ଯିବା ଆରୁ ସେ ଫାଇନାନ୍ସ ବାଲା ଜେଲ୍ ଜୁଲା କର୍ବା ବୋଲେ ଘର ଯେତେ କୁଟୁମ୍ବ ସୁଇସାଇଡ଼୍ କରିଦେମୁ। ଆର୍ କାଣା ଉପାୟ, ଆର୍ କାଣା କର୍ମୁ?
ମୋର୍ ନାଁ ସଞ୍ଜୀବ ମେହେର।
କେନ୍ ଗାଁ?
ବରକାନୀ।
ଏଇ ଯେନ୍ ଆକ୍ସିଡେଣ୍ଟରେ ଯେନ୍ ମଲେ ନନ୍ଦୀ ନାଗ, ସେ କାଣା ହେବେ ଆପଣଙ୍କର?
ଦେଓଗାଁ ବ୍ଲକ। ହେ ଆମର୍ ପଡ଼ୋଶୀ ଭାଇଟେ ହେବ।
କିଏ, ତାଙ୍କ ନାଁ କାଣା?
ନନ୍ଦୀ ନାଗ।
ହଁ, ଘଟଣା କେନ୍ତା ହେଇଥିଲା, କେନ୍ ଜାଗାରେ ଗାଡ଼ି?
ସେ ସବଜି ବେପାର କରୁଥିଲେ, ଆଠଗାଁ ଠାନେ ତାକର ଗାଡ଼ି ଆକ୍ସିଡେଣ୍ଟ ହେଇଥିଲା। ଆକ୍ସିଡେଣ୍ଟ ହେଲା ପରେ ପୁଇଁତଲା ଥାନା ବାଲେ ସେ ଗାଡ଼ିକେ ରିସିଭ୍ କରିଥିଲେ। ରିସିଭ୍ କଲେ, ତାର୍ ପରେ ହେତକର୍ ଇହା ଚିନକା କାଣା କି ତାକର୍ ବାପା ନିକେ ବାରମ୍ବାର ନୋଟିସ୍ କରିଛନ୍ ଚୋଲା ଫାଇନାନ୍ସ ବାଲେ, ଗାଡ଼ି ତ ଚଲୁଛେ ଆରୁ ତମେ ଇନଷ୍ଟଲମେଣ୍ଟ କାଏଁ ନି ବୁଝାବାର୍ ବୋଲିକରି। ଯେତେବେଲେ ବାରମ୍ବାର ଫାଇନାନ୍ସର ବାଲେ ନୋଟିସ୍ କଲେ, ଇମାନେ ହେତକର୍ ପୁଇଁତଲା ଥାନାକେ ଦେଖିଗଲେ ଯେ ପୁଇଁତଲା ଥାନାରେ ଗାଡ଼ି ନାଇଁନ। ଥାନା ବାବୁକେ ପଚରାଲେ, ଗାଡ଼ି କାହିଁ ଗଲା ବୋଲେ, ମୋର୍ ପିରିୟଡ଼ରେ ତ ଗାଡ଼ି ନି ଥେନ୍ ଆର୍ ମୁଇଁ ସେଟା ନି ଜାନବାର୍ ବୋଲିକରି କହିଲେ। ଯେତେବେଲେ ନି ଜାନବାର୍ ବୋଲି କହିଲେ, ଇମାନେ ବହୁତ ତାର୍ ମାନେ ଚିନ୍ତା କରି ବସଲେ ଯେ ଗାଡ଼ି ନି ପାଇଲେ ଆମକୁ ଏନ୍ତା ହେଇଯିବା, ସେନ୍ତା ହେଇଯିବା, ଥାନାକେ ଯିବାର୍ ପଡ଼ବା, କିଏ ସେବା କୋଲକାତା କୋର୍ଟରୁ ନୋଟିସ୍ ଆସିଥିଲା କିନି ବୋଲିକରି ସେମାନେ ହେଥିର୍ଲାଗି ଏସ୍ ପି ଅଫିସ୍କେ ଇଟା ଆସିଛନ୍। ଏସ୍ ପି କେ ଆଜ୍ଞା କହିଲେ ଯେତେବେଲେ ଆଜ୍ଞା ବୋଲଛନ୍ ଗାଡ଼ି ଯେନେ ଥିଲେ ବି ଆମେ ପତା ଲଗେଇକରି ଆପଣକେ କହେମୁ ବୋଲି କହିଛନ୍।
ଗାଡ଼ି କେନ୍ତା ହାଲତରେ ଥିଲା?
ଗାଡ଼ି ଷ୍ଟାର୍ଟ ନି ହୁଏ, ଯେନ୍ତା ହାଲତରେ ଥିଲା ଗାଡ଼ି ଷ୍ଟାର୍ଟ ଏକା ନି ହୁଏ। ଘିଚି କରି ନେଲା ପରେ ଯାଇକରି ଗାଡ଼ି ନେଇ ପାରବା, ଏନ୍ତା ଗାଡ଼ି ରନିଂ କଣ୍ଡିସନରେ ନି ଏକା ଥାଏ।
ପୁଇଁତଲା ଥାନା କହୁଛେ ଆପଣମାନଙ୍କୁ ଦେଇଦେଲି ବୋଲିକିରି।
ପୁଇଁତଲା ଥାନା ସେଟା ତ ଆମେ ନି ଜାନବାର୍ ଆଜ୍ଞା, ଦେଇଛନ୍ କି ନି ଦେବାର୍ ଯେ। ଇମାନେ ଯେତେବେଲେ ସେ କିଶୋର ନାଗ ବବା କହୁଛନ୍, ସେମାନେ ପରେ ନିଜେ ଯାଇଥିଲେ ଥାନାକେ, ଥାନା ବାଲେ ପରେ ବୋଇଲେ, ଆମେ ତ ନି ଜାନବାର୍ ଗାଡ଼ି କେନେ ଥିଲା, ଆରୁ ଅଲଗା OICଟେ ଆସିଛନ୍ ବୋଲେ ସେମାନେ ବି କହୁଛନ୍ କିନି ବୋଲେ ଇମାନେ ସେଥିର୍ଲାଗି ଇଟା SP ଅଫିସ୍କେ ଆସିଛନ୍।
କାଣା ଦାବି କଲେ ଏସପି ଅଫିସରେ?
SP ଅଫିସ୍ରେ ଦାବି କରିଛନ୍। SP ଆଜ୍ଞା କହିଛନ୍ ଯେ ଗାଡ଼ି ଆମେ ଆପଣକେ ଦେମୁ ବୋଲିକରି।
ଠିକ୍ ଅଛି।